ପିଲାମାନେ, ଗୋଟେ ଗପ ଶୁଣିବ? ହଉ ତାହେଲେ। ପୂର୍ବ କାଳରେ ମାଣ୍ଡବ୍ୟ ନାମକ ଜଣେ ଋଷି ଥିଲେ। ହେଲା, ଋଷିଙ୍କ ନାଁ କ'ଣ? ମାଣ୍ଡବ୍ୟ ଋଷି ଥିଲେ। ହେଲା, ସିଏ ତାଙ୍କ କୁଡ଼ିଆରେ ଧ୍ୟାନ କରୁଥିଲେ। କେମିତି ଧ୍ୟାନ କରନ୍ତି? ହଁ, ଆଖି ବନ୍ଦ କରିକି ଭଗବାନଙ୍କୁ ଧ୍ୟାନ କରୁଥିଲେ। ଠିକ ସେତିକି ବେଳେ ଦଳେ ଚୋର ଆସିକି ସବୁ ଜିନିଷପତ୍ର, ଅଳଙ୍କାର ସେ କୋଉଠୁ ଚୋରି କରିକି ଆଣିଥିଲେ? ରାଜାଙ୍କ ଘରୁ। ହେଲା, ରାଜଉଆସରୁ ସେମାନେ ମୂଲ୍ୟବାନ ସୁନା, ରୂପା ଆଉ ଟଙ୍କା ପଇସା ସବୁ ଚୋରି କରିକି ଆଣିଥିଲେ। ସେମାନେ କ'ଣ କଲେ? ଯେତେବେଳେ ସେମାନେ ଚୋରି କରିଦେଇଛନ୍ତି ରାଜଉଆସରୁ, ରାଜା କ'ଣ କଲେ? ଖବର ଦେଲେ ଯେ ସେଇ ଚୋରମାନଙ୍କୁ ଧର। ତେଣୁ ସେମାନେ କ'ଣ କରୁଛନ୍ତି ନା, ଜୀବନ ବିକଳରେ ଦୌଡ଼ିକି ଆସିକି ଦେଖିଲେ ଯେମିତି ଋଷି ଧ୍ୟାନ କରୁଛନ୍ତି। ଋଷି ତ ଆଉ ସେଇ ସମୟରେ କିଛି କହିପାରିବେନି। ସିଏ ତାଙ୍କ ପଛରେ ସେଇ କୁଡ଼ିଆରେ ଲୁଚେଇ ଦେଲେ। କୁଡ଼ିଆରେ ଲୁଚେଇ ଦେଇକି ସେମାନେ ପଳେଇଗଲେ। କୋଉମାନେ ପଳେଇଲେ? ଚୋରମାନେ ପଳେଇଲେ। ହେଲା, ଚୋରମାନେ ପଳେଇଲେ, କିନ୍ତୁ ରାଜ କର୍ମଚାରୀ ମାନେ, ରାଜା ଯୋଉ ସୈନ୍ୟ ସାମନ୍ତ ପଠେଇଲେ, ରାଜ କର୍ମଚାରୀ ପଠେଇଲେ କାହାକୁ ଖୋଜିବାକୁ? ଚୋରକୁ ଖୋଜିବାକୁ। ସେମାନେ ଖୋଜି ଖୋଜି ଆସିକି କୋଉଠି ପହଞ୍ଚିଲେ? ସେଇ ସାଧୁଙ୍କ କୁଡ଼ିଆରେ ପହଞ୍ଚିଲେ। ହେଲା, ସେଇ ଋଷିଙ୍କ, ମାଣ୍ଡବ୍ୟ ଋଷିଙ୍କ କୁଡ଼ିଆରେ ପହଞ୍ଚିଲେ। ସେମାନେ କୁଡ଼ିଆ ଭିତରକୁ ପଶିଲେ। କୁଡ଼ିଆ ଭିତରକୁ ପଶିକି ଦେଖିଲେ ଯେ ସେଇ ଯୋଉ ଜିନିଷ ସବୁ ଚୋରି ହେଇଥିଲା, ତାଙ୍କରି କୁଡ଼ିଆରେ ଅଛି। ସିଏ ତାପରେ ଋଷିକୁ ପଚାରିଲେ। ଋଷିକୁ ପଚାରିଲେ ଯେ ଏଇ ଜିନିଷ ସବୁ କୋଉଠୁ ଆସିଲା? ଋଷି ତ ଧ୍ୟାନରେ ବସିଛନ୍ତି। ଋଷି ଆଉ କିଛି କହିଲେ ନାହିଁ। ଇଏ ଯେତେ ପ୍ରଶ୍ନ ପଚାରିଲେ, ଋଷି କିଛି ହେଲେ କହିଲେ ନାହିଁ। ହେଲା, ତେଣୁ ସେମାନେ ଭାବିଲେ ଯେ ଇଏ ହଉଛି ତାହେଲେ ଚୋର। ଇଏ ଚୋରି କରିକି ଆଣିଛି ଆଉ ଏଠି ଗୋଟେ ଧ୍ୟାନ କରିବାର ବାହାନା କରୁଛି, ତେଣୁ ଇଏ ହଉଛି ଚୋର। ତେଣୁ ସେଇ ସୈନ୍ୟ ସାମନ୍ତ ମାନେ, ରାଜାଙ୍କର ସୈନ୍ୟ ସାମନ୍ତ ମାନେ ଋଷିଙ୍କୁ ଧରିକି ନେଇଗଲେ ରାଜାଙ୍କ ପାଖକୁ। ହେଲା, ରାଜ ଦରବାରକୁ ନେଇଗଲେ। ରାଜ ଦରବାରରେ ବିଚାର ହେଲା, ତାଙ୍କୁ ପଚରା ହେଲା, ପ୍ରଶ୍ନ ପଚରା ହେଲା ଯେ ଆପଣ ଚୋରି କରିଛନ୍ତି? ସେ କିଛି କହିଲେନି। ତାଙ୍କୁ ଯେତେ ପ୍ରଶ୍ନ ପଚରା ହେଲା, ସେଇ କୁଡ଼ିଆକୁ ଆପଣଙ୍କ କୁଡ଼ିଆକୁ ଜିନିଷ ଆସିଲା କେମିତି? ସେ କିଛି କହିଲେନି। ହେଲା, ବିଭିନ୍ନ ପ୍ରକାର ପ୍ରଶ୍ନ ସେଠି ପଚରା ହେଲା, ହେଲେ ଋଷି କିଛି ହେଲେ କହିଲେ ନାହିଁ। କାରଣ ସିଏ ତ ମୌନ ବ୍ରତ କରିଥିଲେ। ହେଲା, ସେ ଜଣେ ମାନେ ବହୁତ ବଡ଼ ସାଧକ ଥିଲେ, ତପସ୍ୱୀ ଥିଲେ। ତେଣୁ ସେ ଯୋଉ ମୌନ ବ୍ରତ କରିଥିଲେ, ମୌନ ସେମିତି ସିଏ ମୌନ ରହିଲେ, କୌଣସି ଉତ୍ତର ଦେଲେନି। ତେଣୁ ତାହେଲେ ବିଚାର କ'ଣ ହବ? ବିଚାର ତାହେଲେ କ'ଣ ହବ? ଯଦି ଜଣେ କିଛି ନ କହିବ, ତାହେଲେ ସମସ୍ତେ ଭାବିଲେ କ'ଣ? କ'ଣ ଭାବିଲେ? ଇଏ ଚୋର। ହେଲା, ତେଣୁ ସମସ୍ତେ ଭାବିଲେ, କହିଲେ ଯେ ଇଏ ତାହେଲେ ଚୋରି କରିଛନ୍ତି। ତେଣୁ ସିଏ କ'ଣ କଲେ ନା, ତାଙ୍କୁ ନେଇକି ଶୂଳିରେ ବସେଇଦେଲେ। ସେତେବେଳେ ଯିଏ ଅପରାଧ କରିବ, ଚୋରି କରିବ ବା ଅନ୍ୟ କୌଣସି ଅପରାଧ କରିବ, ତାକୁ ଶୂଳି ଦଣ୍ଡ ଦିଆଯାଉଥିଲା, ଫାଶୀ ଦିଆଯାଉଥିଲା। ହେଲା, ହଁ, ଜେଲରେ ବନ୍ଦୀ କରିକି ରଖା ହଉଥିଲା। ହଁ, ତେଣୁ ତାଙ୍କୁ ନେଇକି ଶୂଳିରେ ବସେଇ ଦିଆଗଲା। ହେଲା, ଶୂଳି କ'ଣ ଜାଣିଛ? ଗୋଟେ ଲୁହାର ଅସ୍ତ୍ରଟେ, ମୁନିଆ ଅସ୍ତ୍ରଟେ। ହେଲା, ଏମିତି ମୁନିଆ ହେଇଥିବ, ହଁ, ଶାବଳ ଭଳିଆ ହେଇଥିବ। ତା ଉପରେ ଯଦି ଯାହାକୁ ବସେଇଦବ, ସେ ଶୂଳିଟା ଗଳିଯିବ ଦେହରେ। ଦେହରେ ଗଳିଗଲେ କ'ଣ ହବ? ଜଣେ ଲୋକ କ'ଣ ହବ? ମରିଯିବ। ହେଲା, ତେଣୁ ସେମାନେ ନେଇକି ଯେତେବେଳେ ସେଇ ସାଧୁଙ୍କୁ ବା ଋଷିଙ୍କୁ ନେଇକି ସେ ଶୂଳିରେ ବସାନ୍ତି, ସେତେବେଳେ କିନ୍ତୁ ସେ ଋଷି ଜମାରୁ ଗଳିଲେ ନାହିଁ। ସେ ସେଇ ଅସ୍ତ୍ର ଉପରେ, ସେ ଧାରୁଆ ଅସ୍ତ୍ର ଉପରେ ବସିକି ରହିଲେ, ତାଙ୍କ ଦେହ ଗଳିଲାନି। ହେଲା, ସେ ଶୂଳିଟା ତାଙ୍କ ଶରୀରରେ ଭେଦ କଲା ନାହିଁ। ସେ ଯେତେବେଳେ ସେମିତି ବସିକି ରହିଲେ, ରାଜାଙ୍କ ପାଖକୁ ଖବର ଗଲା। ରାଜା ଆସିକି ଦେଖିଲେ ଯେ ପ୍ରକୃତରେ ସାଧୁ ଜୀବିତ ଅଛନ୍ତି, ଶୂଳି ଉପରେ ବସିଛନ୍ତି। ତେଣୁ ସେ ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ ବା ରାଜ କର୍ମଚାରୀମାନଙ୍କୁ ଆଦେଶ ଦେଲେ, କହିଲେ ସେ ସାଧୁଙ୍କୁ ତଳକୁ ଆଣନ୍ତୁ। ତେଣୁ ସେମାନେ ଶୂଳିରୁ ଋଷିଙ୍କୁ ଓହ୍ଲେଇ ଦେଲେ। ଋଷିଙ୍କୁ ଓହ୍ଲେଇ ଦେଲା ପରେ ସେ ଋଷିଙ୍କୁ ରାଜା କ୍ଷମା ମାଗିଲେ ଯେ ଆପଣ ଜଣେ ମହାନ ତପସ୍ୱୀ, ମୁଁ ଜାଣିପାରିନି ଆଉ ଆପଣଙ୍କୁ ମୁଁ ଦଣ୍ଡ ଦେଇଛି, ମୋତେ କ୍ଷମା କରନ୍ତୁ। କିନ୍ତୁ ସାଧୁ ତ ମୌନ ବ୍ରତ କରିଛନ୍ତି। ସାଧୁଙ୍କର ବି ରାଜାଙ୍କ ପ୍ରତି କୌଣସି କିଛି ତାଙ୍କର ମନରେ ତାଙ୍କ ପ୍ରତି ବିରକ୍ତ ଭାବ ନଥିଲା କି କ୍ରୋଧ ମଧ୍ୟ ନଥିଲା କି ସେ ରାଜାଙ୍କ ଉପରେ ରାଗିଲେ ବି ନାହିଁ। ହେଲା, କିନ୍ତୁ ସିଏ ପୁଣି ଲାଗିଲେ ଯେ ମୋର ଭୁଲ କୋଉଠି ରହିଲା? ମୁଁ ତ କେବେ ହେଲେ ଅପରାଧ କରିନାହିଁ, ମୁଁ କିଛି ଭୁଲ ବି କରିନାହିଁ, ତାହେଲେ ମୋତେ କାହିଁକି ଶୂଳିରେ ବସାଗଲା? ସେ ଧର୍ମରାଜଙ୍କ ପାଖକୁ ଗଲେ। ଧର୍ମରାଜଙ୍କ ପାଖକୁ ଯାଇକି ପଚାରିଲେ ଯେ ମୁଁ ତ କୌଣସି ଅପରାଧ କରିନାହିଁ, ମୋ ଜାଣିବା ଭିତରେ କୌଣସି ଅପରାଧ କରିନାହିଁ, ତାହେଲେ ମୋତେ କାହିଁକି ଶୂଳି ଦଣ୍ଡ ଦିଆଗଲା? ଧର୍ମରାଜ କହିଲେ ଯେ ତମେ ଅପରାଧ କରିଛ, ଦୋଷ କରିଛ। ଆଉ ଦୋଷଟା କ'ଣ ନା, ଦୋଷ ହେଲା ତମେ ପିଲାଦିନେ କଙ୍କି, ତମେ ସବୁ କଙ୍କି ଧରୁଛ? ସିଏ କ'ଣ କରିଥିଲେ, ସେ ଗୋଟେ କଙ୍କିକି ଧରିକି ତା ପଛପଟ ଯୋଉ ଲାଞ୍ଜକୁ ଛିଣ୍ଡେଇକି ଗୋଟେ ଦୁବ ଘାସଟେ ପୁରେଇ ଦେଲେ। ଦୁବ ଘାସଟେ ପୁରେଇ ଦେଇକି ଉଡ଼େଇ ଦେଲେ। ତାଙ୍କୁ ବହୁତ ଖୁସି ଲାଗୁଥିଲା ଯେ ଦୁବ ଘାସଟା ପସେଇ ଦେଇଛି ଆଉ ପକ୍ଷୀଟା କେମିତି ଉଡୁଛି ହେଲା। ତେଣୁ ସିଏ ପିଲାଦିନେ ସେଇ ଦୁବ ଘାସ କଙ୍କି ପଛରେ ଗେଞ୍ଜିକି ତାକୁ ଛାଡ଼ି ଦେଇଥିଲେ। ହେଲେ ପକ୍ଷୀଟା କେତେ କଷ୍ଟ ପାଉଥିବ। ତମେ ସିନା ଆମେ ଯିଏ କରୁଛେ ଖୁସି ପାଇବା, କିନ୍ତୁ ପକ୍ଷୀଟାକୁ କଷ୍ଟ ହବ କି ନାହିଁ? ଆମ ଦେହରେ ଯଦି ଗୋଟେ ବାଜି ଯାଉଛି କ'ଣଟେ, ଆଜି ଯେମିତି ଗୁଡ଼ି କାନ୍ଦିଲା, ତା ଦେହରେ ସେ ବଜେଇଦେଲା I କାର୍ଡଟା ବାଜିଗଲା ବୋଲି, ତାହେଲେ ଯଦି ବାଜିଗଲେ ଆମକୁ କାଟୁଛି, ପକ୍ଷୀର ଦେହଟା ସେଇଟା, କଙ୍କିର ଦେହଟା, ତା ଦେହଟାରୁ ଲାଞ୍ଜଟା ଆମେ ଛିଣ୍ଡେଇ ଦଉଛେ, କାଟିବନି ତାକୁ? କଷ୍ଟ ହବନି? ଆଉ ଯାହାକୁ କଷ୍ଟ ହବ ସେ କ'ଣ କରିବ? ରାଗିବ, ଅଭିଶାପ ଦବ। କହିବ ମତେ ଯଦି ବେଶୀ କଷ୍ଟ ହେଲା କାହାକୁ, ତାହେଲେ ସେ କ'ଣ କରିବ? ମନେ ମନେ ରାଗିକି ଯୋଉ ଅଭିଶାପ ଦବ, ତାର କ୍ଷତି ହବ ଆଉ ଯୋଉମାନେ ଯିଏ କରିଥିବ। ତେଣୁ ପକ୍ଷୀ କି ଯୋଉ କଷ୍ଟ ହେଇଛି, ସେ କଷ୍ଟର ପରିଣାମ ସ୍ୱରୂପ ତାଙ୍କୁ ଶୂଳି ଦଣ୍ଡ ମିଳିଛି ବୋଲି ସେ ଜାଣିପାରିଲେ ହେଲା। ତଥାପି ସାଧୁ କହିଲେ ଯେ ମୁଁ ତ ପିଲାଦିନେ ସେ ଭୁଲ କରିଥିଲି, ମୁଁ ତ ଜାଣିନଥିଲି ଯେ ପକ୍ଷୀକୁ କଷ୍ଟ ଲାଗୁଛି ବା ଏଇଟା ଗୋଟେ ଅପରାଧ, ସେ କଥା ମୁଁ ଜାଣିନଥିଲି, ତାହେଲେ ଏଥିପାଇଁ ମୋତେ ଦଣ୍ଡ ମିଳିବା କଥା ନୁହେଁ। ଧର୍ମରାଜ କହିଲେ, ତମେ ଜାଣତରେ ହଉ ବା ଅଜାଣତରେ ହଉ, ଭୁଲ କରିଛ ମାନେ ଦଣ୍ଡ ମିଳିବ ହେଲା। ସେଥିପାଇଁ ସିଏ ଋଷି ସେଇ କଥା ଶୁଣିକି ତାପରେ ପୁଣି ତାଙ୍କ ତପସ୍ୟାରେ ମଗ୍ନ ହେଲେ। ଆଚ୍ଛା, ଏଇ ଗପଟା ତମକୁ ଭଲ ଲାଗିଲା?
ଆଜ୍ଞା ଦିଦି।
ଗପଟାରୁ କ'ଣ ଶିଖିଲ?
କଙ୍କି ଧରିବା।
କଙ୍କି ଧରିବା ଉଚିତ ନୁହଁ। ଆଉ କ'ଣ ଶିଖିଲ? ନାଇଁ, କ'ଣ ଆମେ ଶିଖିଲେ? ଭଲ କଥା, କ'ଣ ଶିଖିଲେ ଆମେ? ଆଉ କ'ଣ କରିବେନି? ଏଇ ଗପଟାରୁ ଆମେ କ'ଣ ଶିଖିଲେ?
ଆମେ କଙ୍କି ଧରିବାନି।
ଚୋରି କରିବାନି। ଆଉ କ'ଣ ଶିଖିଲେ ଆମେ?
କଙ୍କି ଧରିବାନି।
କଙ୍କି ଧରିବାନି ତ କାହିଁ କଙ୍କି ଧରିବାନି? ଧରିଲେ ତାକୁ କଷ୍ଟ ହବ। ହେଲେ ଆଉ କ'ଣ ଶିଖିଲ? ଆଉ କିଛି ଶିଖିଲନି? ଆମେ କୌଣସି ଜୀବର କ୍ଷତି କରିବା ନାହିଁ। ହଁ, କ'ଣ ହେଲା?
ଚୋରି କରିବାନି, କିଛି କରିବାନି। ଚୋରି କରିକି କାହାକୁ ଦୋଷ ଦେବା।
ହଁ, ଦେଖିଲ, ସେ କହିଲା ଚୋରି କରିକି କାହାକୁ ଦୋଷ ଦେବନି। ଚୋର ମାନେ ଚୋରି କରିକି ଆଣିଲେ, କିନ୍ତୁ ଦୋଷୀ ହେଲା କିଏ ନା ସାଧୁ ଜଣକ ନୁହଁ? ସାଧୁ ଜଣକ ଦଣ୍ଡ ପାଇଲେ। ତେଣୁ ଅନ୍ୟକୁ ସିଏ ଦଣ୍ଡ ଦେଲେ, ନିଜେ ଚୋରି କଲେ କିନ୍ତୁ ଅନ୍ୟ ଜଣେ ଦଣ୍ଡ ପାଇଲା। ତେଣୁ ଆମେ କେତେବେଳେ ନିଜେ ଭୁଲ କରିକି ଅନ୍ୟକୁ ଦୋଷ ଲଦିକି ଯେମିତି ଅନ୍ୟର ଦୋଷ ହବ ସେମିତି କାମ କରିବା ନାହିଁ ହେଲା। ଆଉ ଜୀବମାନଙ୍କ ପ୍ରତି ଦୟା କରିବା, ଜୀବମାନଙ୍କୁ କଷ୍ଟ ଦେବା ନାହିଁ। ହଉ, ଠିକ ଅଛି।